ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଅଳ୍ପ ଆସିଛି ସମସ୍ତଙ୍କ ପାଇଁ। ଘରେ ମାଛ ଆସିଛି। ପୁଅ ଚିଙ୍ଗୁଡ଼ି ଖାଇବ ବୋଲି ଟିକେ ଜିଦ୍ଦି କଲା ବୋଲି ତା ପାଇଁ ବହୁତ ଅଳ୍ପ ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ, ଖାଲି ଭାଜି ଦେଇକି ଟିକିଏ ଫ୍ରାଏ କରିଦେବି, ସେଥିରେ ଖାଇବ। ଆଉ ମାଛ ହେବ, ଚିକେନ୍ ବି ହେବ ଆଜି। ଯିଏ ଚିକେନ୍ ଖାଆନ୍ତି, ମାଛ ଖାଆନ୍ତିନି ଘରେ। ଆଉ ପୁଅ ପାଇଁ ଖାଲି ଚିଙ୍ଗୁଡ଼ି ଆସିଛି। ମୁଁ ତ ଆମିଷ ଖାଉନି। ଚିଙ୍ଗୁଡ଼ି ଭଜା ଏକଦମ ରେଡ଼ି ହେଇଯାଇଛି। ଅଳ୍ପ ଚିଙ୍ଗୁଡ଼ି ବୋଲି ଭାଜିଦେଲି ଗ୍ୟାସ୍ରେ, ଚୁଲାରେ ହେବ। ଫିସ୍ ଆଉ ଚିକେନ୍ ଚୁଲାରେ ହେବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ। ତ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆମର ଦୁଇଟା ଛୁଆଙ୍କ ପାଇଁ 6ଟା ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ଏମିତି କରିଦେଲେ ଖାଇବେ। ଗୋଟେ ବଡ଼ ପୁଅଟେ ଅଛି 5-6 ବର୍ଷର, ଆଉ ମୋ ପୁଅ ଛୋଟ ପୁଅଟେ। ମୋ ପୁଅର ଖାଇବା ରେଡ଼ି, ଚିଙ୍ଗୁଡ଼ି ଭାତ, ଅମୃତଭଣ୍ଡା ସିଝା ଏଠି ଅଛି, ଆଉ ସୋୟାବିନ୍ ଆଳୁ କଷା। ତା ଖାଇବା ରେଡ଼ି ହେଇଯାଇଛି, ସେ ଖାଇବ। ଚାଲନ୍ତୁ ଦେଖିବା। କାମିଦେଲ କାହାକୁ?
ମାମା।
କାମି ଦଉଛ, କାଟୁଛି ମୋତେ। ଚିଙ୍ଗୁଡ଼ି ଦଉଛି, ତମେ ଖାଇବ ପା ବାବା। ଖାଇସାର, ଡୁଗୁ ଭାଇ ସାଙ୍ଗରେ ସେ ଟିକେ କରିବ, ଏକା ଖାଇବନି ପା ତମେ। ପୁଅ ତ ଖାଇସାରିଲାଣି, ଆପଣମାନେ ଦେଖିଲେ। ତ ଯେହେତୁ ଆମର ବଡ଼ ଫ୍ୟାମିଲି, ତ ଖାଇବା ବେଳେ ଭିଡ଼ିଓ କରିହେଉନି କି କେବେ କରିହେଉନି। ତ ପୁଅକୁ ପୁଣି ଟିକେ ଚିକେନ୍ ଆଉ ମାଛ ଲଗେଇ ଯଦି ଖାଇବ ସେ ଖୁଆଇଦେବି। ଚିଙ୍ଗୁଡ଼ି ଯେହେତୁ ହେଇଥିଲା, ଶୀଘ୍ର 11:30 ବାଜିଥିଲା, ମୁଁ ତାକୁ ଖୁଆଇଦେଲି। ତ ଆଗକୁ କାମ ଅଛି, ତ ତାକୁ ସବୁ ଚୁଲିରେ କରିବାକୁ ପଡ଼ିବ। ଅଧା ସରିଛି, ଅଧା ରହିଛି। ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।